ଶତ୍ରୁଘ୍ନ, ଆଜି ପବିତ୍ର ଜନ୍ମାଷ୍ଟମୀ, ଏଥିସହିତ ଜନ୍ମାଷ୍ଟମୀ ଅବସରରେ ଦୁର୍ଗା ପୂଜା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି, ମାଟି ଉଠାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ କୁଆଖାଇ ପଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀ ରହିଛି ଏବଂ ପବିତ୍ର ଜନ୍ମାଷ୍ଟମୀରେ ମାଆଙ୍କର ଯେଉଁ ମୂର୍ତ୍ତିକା ଆନୟନ ଉତ୍ସବ ବର୍ତ୍ତମାନ ଏହି ପଠାରେ କରାଯାଉଛି। ଆପଣ ଦେଖୁଥିବେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଆସିଛନ୍ତି ଏବଂ ଯେଉଁ ପରମ୍ପରା ରହିଛି ସେ ପରମ୍ପରା ଅନୁସାରେ ବର୍ତ୍ତମାନ ମାଟି ଉଠା କାର୍ଯ୍ୟ ଆରମ୍ଭ ହୋଇଛି। ଆପଣ ଦେଖୁଥିବେ ନୟାପଲ୍ଲୀ ଦୁର୍ଗା ମଣ୍ଡପ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯେଉଁଠି କି ତାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ଭିତରେ ତାଙ୍କର ଯେଉଁ ନଦୀ ଭିତରୁ ମାଟି ଉଠା ପ୍ରକ୍ରିୟା ଆରମ୍ଭ ହେବ। ତ ପ୍ରତିକ୍ରିୟା ନେବା ଯେ ଆଜିଠାରୁ ଦୁର୍ଗା ପୂଜାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ମାଟି ଉଠା କାର୍ଯ୍ୟ ଆରମ୍ଭ ହେଉଛି, ମୂର୍ତ୍ତିକା ଉନ୍ନୟନ ଉତ୍ସବ ଆପଣ କରୁଛନ୍ତି, ଚଳିତ ବର୍ଷ କେମିତି ରଖିଛନ୍ତି ଆଶା, ପୂଜାର୍ଚ୍ଚନା କରିବେ?
ଦେଖନ୍ତୁ, ବିଗତ ବର୍ଷ ଭଳି ଆମେ ଚଳିତ ବର୍ଷ ମଧ୍ୟ ଆମେ ଜନ୍ମାଷ୍ଟମୀ ତିଥିରେ ଆମେ ମାଟି ଅନୁକୂଳ ମାଆଙ୍କର ଆହ୍ୱାନ କରି ନେଇଥାଉ, ବିଶ୍ୱ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରିଥାଉ। ଆଜିଠାରୁ ଆମେ ସମସ୍ତ ସଦସ୍ୟମାନେ ସଂକଳ୍ପ ନେଇଥାଉ ବା ମାଆଙ୍କର ରକ୍ଷା କବଚ ପିନ୍ଧି ଆମେ କେମିତି ଶୃଙ୍ଖଳିତରେ ପୂଜା ହେବ, ବିଶ୍ୱ କେମିତି ଶାନ୍ତି ରହିବ, ଓଡ଼ିଶାବାସୀ କେମିତି ଭଲରେ ରହିବେ, ଆଉ ବିଶେଷ କରି ମା ଭଉଣୀମାନେ କେମିତି ପୂଜା ଅର୍ଚ୍ଚନା ଠିକ୍ରେ କରିବେ, ବରିଷ୍ଠ ନାଗରିକମାନେ କେମିତି ପୂଜା ଅର୍ଚ୍ଚନା ଠିକ୍ରେ କରିବେ, ଆମେ ସମସ୍ତ ସଂକଳ୍ପବଦ୍ଧ ହେଇକି ଆଜିଠାରୁ ମାଆଙ୍କୁ ଆହ୍ୱାନ କରିକି ଆମେ ବିଭିନ୍ନ ଦେବାଦେବୀଙ୍କ ପାଖରେ ଭ୍ରମଣ ମାନେ ନିମନ୍ତ୍ରଣ କରିକି ଆମେ ମାଆଙ୍କୁ ଆହ୍ୱାନ କରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ପୁରୋହିତ ମଧ୍ୟ ତାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ରୀତିନୀତି ପରମ୍ପରା ଅନୁସାରେ ମାଆଙ୍କର ମୂର୍ତ୍ତି ଆନୟନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖୁଥିବେ, ଏବଂ ଅନ୍ୟାନ୍ୟ ପୂଜା କମିଟି ମଧ୍ୟ ଏଠି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ସେଇ ଉତ୍ସାହ ରହିଛି ଯେ ଯେହେତୁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଗଲା, ମାଆଙ୍କର ମୃଣ୍ମୟ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ଇଏ ଯେଉଁ ମାଟି ଉଠାର ଆଦ୍ୟ ପର୍ବ ଆପଣ ଦେଖୁଥିବେ, ମାଟି ଉଠା କାର୍ଯ୍ୟ ମଧ୍ୟ ଚାଲିଛି। ଏବଂ ଇଏ ହେଉଛି ଆପଣ ଦେଖୁଥିବେ ଇଏ ହାଉସିଂ ବୋର୍ଡ଼ କଲୋନୀ ଯେଉଁ ରହିଛନ୍ତି, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ କଲୋନୀର ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖୁଥିବେ ଯେ ଏକ ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା କରାଯାଉଛି ଏବଂ ମାଆଙ୍କୁ ମାଟି ପାଇଁ ମାଆଙ୍କର ଆବାହନ କରାଯାଉଛି। ଆପଣ ଦେଖୁଥିବେ ଯେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଆଜିଠାରୁ ମାଆଙ୍କର ଆଦ୍ୟ ପର୍ବ ଇଏ ମାଟି ଉଠା କାର୍ଯ୍ୟ ଆରମ୍ଭ ହେଉଛି। କିଭଳି ରୀତିନୀତି ଚାଲିଛି, କ'ଣ ରହିଛି ପରମ୍ପରା?
ଆଜି ହେଉଛି ମାଆଙ୍କର ଯେହେତୁ ଜନ୍ମଦିନ, ମା ଆଜି ଆବିର୍ଭାବ ହୋଇଥିଲେ, ସେଇଥିପାଇଁ ଆଜିଠାରୁ ଦୁର୍ଗା ପୂଜାର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମାଆଙ୍କର ପାଇଁ ମୂର୍ତ୍ତି ତିଆରି ପାଇଁ ଆଜି ମାଟି ଯିବ ଏବଂ ସେଇ ମାଟିରେ ଆଉ 8 ପ୍ରକାର ମାଟି ମିଶା ଯାଇକି ମାଆଙ୍କର ମୂର୍ତ୍ତି ତିଆରି ହେବ, ଯେଉଁଟାକି ମୃଣ୍ମୟୀ ମୂର୍ତ୍ତି କୁହାଯାଏ। ଏବଂ ସେ ମୂର୍ତ୍ତିର ପୂଜା ସପ୍ତମୀରୁ ଆରମ୍ଭ। ତା ପୂର୍ବଦିନ ଷଷ୍ଠୀରୁ ମାଆଙ୍କୁ ବେଲଗଛ ମୂଳରୁ ବରଣ କରିକି ନିମନ୍ତ୍ରଣ କରିକି ଅଣାଯାଇଥାଏ ଏବଂ ସପ୍ତମୀ ଦିନ ତାଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା ପରେ ପୂଜା ଆରମ୍ଭ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ପରେ ଦଶମୀ ଦିନ ସନ୍ଧ୍ୟାରେ ଘଟ ବିସର୍ଜନ କରାଯାଏ ଏବଂ ତା ପରଦିନ ଭସାଣିରେ ନିଆଯାଇକି ମାଆକୁ ଭସାଣି କରାଯାଇଥାଏ। ତେଣୁ ଆଜିଠାରୁ ମାଆଙ୍କର ପୂଜାର କାର୍ଯ୍ୟକ୍ରମ ମାହୋଲ ଆରମ୍ଭ ହୋଇଗଲା ଏବଂ ଭୁବନେଶ୍ୱରରେ ଯେତେ ମଣ୍ଡପ ଅଛି ସମସ୍ତ ମଣ୍ଡପରେ ପୂଜା ବେଳକୁ ଗୀତା ପାଠ, ଚଣ୍ଡୀ ପାଠ ଏବଂ ବିଷ୍ଣୁ ସହସ୍ର ନାମ ଏ ସବୁ ଜିନିଷ ପାଠ କରାଯିବ। ତେଣୁ ଏ ଯେଉଁ ପୂଜା ଆରମ୍ଭ କରାଗଲା ତା ଦେହରେ ପ୍ରତି ମଣ୍ଡପ ମାନଙ୍କରେ ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଭୁବନେଶ୍ୱର ଲୋକମାନଙ୍କୁ ସବୁ ଏ ମାହୋଲ ଆରମ୍ଭ ହୋଇଗଲାଣି। ଯାହା ହଉ, ଏବେ ଗୋଟିଏ ଜିନିଷ ରହିଛି, ମା ଆସୁଛନ୍ତି 4 ଦିନ ପାଇଁ, ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ମା ସବୁ ଜିନିଷ ଧରିକି ଆସୁଛନ୍ତି। ଏଇଠି ପୃଥିବୀରେ ବାଣ୍ଟିକି ଯିବେ, ଯିଏ ଭାବର ସହ ମାଆକୁ ଡାକୁଥିବ ସେ ତାକୁ ଦେବେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପ୍ରତି ପୂଜା ମଣ୍ଡପର
ଇଏ ନଦୀ ପଠାରୁ ସିଧାସଳଖ ଚିତ୍ର, ବିଭିନ୍ନ ମଣ୍ଡପର ମାଟି ଉଠା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମାଙ୍କର ପୂଜା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଲା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହେଇଥିଲେ ଏବଂ ଅଜୟ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।